Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ପୂର୍ବ ଭଳି +2 ସେକେଣ୍ଡ ଇୟର୍ ପିଲାଙ୍କର ଯେଉଁ ପଲିଟିକାଲ୍ ସାଇନ୍ସ ବା ରାଜନୀତି ବିଜ୍ଞାନ ପଢ଼ୁଥିଲେ ଏବଂ ଆମେ ଟପିକ୍ ଆଲୋଚନା କରିଥିଲେ ପାର୍ଟ 1 ଏବଂ ପାର୍ଟ 2ରେ ଆମେ ଆଲୋଚନା ପିଲାମାନେ କରିଛେ। ଦୁଇଟା ଯାକ ପାର୍ଟର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି ପାର୍ଟ 1 ଏବଂ ପାର୍ଟ 2ର। ତ ଆମେ ଟପିକ୍ ଆଲୋଚନା କ'ଣ କରୁଥିଲେ ପିଲାମାନେ? ଭାରତର ସଂଘୀୟ ବ୍ୟବସ୍ଥା। ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ନିହାତି ଭାବରେ ସେ ଭିଡ଼ିଓ ଗୁଡ଼ିକୁ ଦେଖିଦିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ, କାରଣ ତାହାଦ୍ୱାରା ଆପଣଙ୍କର ସାଙ୍ଗମାନଙ୍କର ବହୁତ ହେଲ୍ପଫୁଲ୍ ହେବ ଆଉ ତାଙ୍କୁ ମଧ୍ୟ କିଛି ବେନିଫିଟ୍ ମିଳିବ। ତା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରୁଛନ୍ତି, ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଏହି ଭିଡ଼ିଓଟିରେ ଆମେ ପୂର୍ବ ଭଳି ଆଲୋଚନା କରିବା very important short question answer, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ପିଲାମାନେ, ଆମେ ଦେଖିବା କ'ଣ ରହିଛି କୋଶ୍ଚିନ୍ ଆନ୍ସର୍। ପ୍ରଥମ କୋଶ୍ଚିନ୍ ଦେଖି ନିଅନ୍ତୁ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। ଆମେ ଜାଣିଛେ 1 ମାର୍କିଆ ଆସିବ ଆପଣମାନଙ୍କର। ତ ଦେଖି ନିଅନ୍ତୁ ପ୍ରଥମ କୋଶ୍ଚିନ୍ଟି କ'ଣ ରହୁଛି। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଡ୍ୟାସ୍ ଧାରାରେ ଉଲ୍ଲେଖ କରାଯାଇଛି। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି କେତେ ଧାରାରେ ଉଲ୍ଲେଖ କରାଯାଇଛି ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ 360। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଅନୁଦାନ ଏବଂ ରାଜସ୍ୱ ବଣ୍ଟନ ବ୍ୟବସ୍ଥାକୁ ବାତିଲ କରିପାରନ୍ତି। ତ ପିଲେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏବେ ଏବେ ଆମେ ଆଲୋଚନା କଲେ କେଉଁ ପରିସ୍ଥିତି? ଦେଖନ୍ତୁ, ଏଇଠି ଲେଖା ହେଇଥିଲା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ରାଇଟ୍ ଆନ୍ସର୍ ହେଇଯିବ। ତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଯଦି ସୃଷ୍ଟି ହୁଏ ବା ଉପୁଜେ, ତାହେଲେ ଆମର ଯେଉଁ ରାଷ୍ଟ୍ରପତି ଯିଏ ରହିଲେ, ସେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଯେଉଁ ଅନୁଦାନ, ଆମକୁ ଯେଉଁ ଅର୍ଥରାଶି ମିଳୁଛି ବା ରାଜସ୍ୱ ମିଳୁଛି, ସେଇ ବଣ୍ଟନ ବ୍ୟବସ୍ଥାକୁ ବାତିଲ କରିଦେବେ, ଡିସମିସ୍ କରିଦେବେ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ଦେଖନ୍ତୁ, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ଦେଶର ଯଦି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ରାଷ୍ଟ୍ରପତି କେନ୍ଦ୍ର ଓ ରାଜ୍ୟ ଭିତରେ ଆର୍ଥିକ ଯେଉଁ ଅନୁଦାନ ମିଳୁଥିଲା ଏବଂ ଯେଉଁ ରାଜସ୍ୱ ମିଳୁଥିଲା, ତାର ବଣ୍ଟନ ବ୍ୟବସ୍ଥାକୁ କ'ଣ କରିବେ? ବାତିଲ କରିଦେବେ। ଏବେ ଦେଖିବା ତୃତୀୟ ନମ୍ବର ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କ ପାଇଁ। ଭାରତ ଡ୍ୟାସ୍ ବ୍ୟବସ୍ଥା ଗ୍ରହଣ କରିଛି। ପିଲାମାନେ, ଭାରତ କେଉଁ ବ୍ୟବସ୍ଥା ଗ୍ରହଣ କରିଛି? ରାଇଟ୍ ଆନ୍ସର୍ ହେଇଯିବ ସଂଘୀୟ, ସଂସଦୀୟ ସଂଘୀୟ। ଓକେ, ସଂସଦରେ ଯେଉଁ ଆମର ସଂଘୀୟ ବ୍ୟବସ୍ଥା ରହିଛି, ତାହାକୁ ହିଁ ଗ୍ରହଣ କରିଛି। ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଭାରତ ସଂସଦୀୟ ସଂଘୀୟ ବ୍ୟବସ୍ଥା ଗ୍ରହଣ କରିଛି। ଠିକ୍ ଅଛି। ଏବେ ଦେଖିବା 4 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରଖାଯାଇଛି। ତ ପ୍ରଶ୍ନ ରହିଛି, ଭାରତର ସାମ୍ବିଧାନିକ ବା ସାମ୍ବିଧାନିକ ସଭା, ଓକେ, ଭାରତର ସାମ୍ବିଧାନିକ ସଭା ଏହାର ବିଚିତ୍ରତା ତଥା ସ୍ୱତନ୍ତ୍ର ଆବଶ୍ୟକତାକୁ ନେଇ ଏକ ନୂତନ ପ୍ରକାର ସଂଘୀୟ ବ୍ୟବସ୍ଥା ସୃଷ୍ଟି କରିଛି। କ'ଣ କୁହାଯାଇଛି? ଏହା ଗୋଟେ କାହାର ମତ ଆମକୁ ଆଲୋଚନା କରିବା ପାଇଁ କୁହାଯାଇଛି ବା ଏହା କାହାର ମତ ବୋଲିକି ଆମକୁ କୋଶ୍ଚିନ୍ ଆସିଛି। ତ କ'ଣ ରହିଛି ତାଙ୍କ ମତ ଅନୁସାରେ? ଭାରତର ସାମ୍ବିଧାନିକ ଯେଉଁ ସଭା ରହିଲା, ଏହାର ବିଚିତ୍ରତା, ଭାରତ ଏକ ବୈଚିତ୍ରମୟ ଦେଶ ପିଲେ, ତେଣୁ ଆମେ କହିପାରିବା ଭାରତରେ ବିଚିତ୍ରତା ରହିଛି, ତଥା ସ୍ୱତନ୍ତ୍ର ଆବଶ୍ୟକତାକୁ ଦୃଷ୍ଟି ଆଗରେ ରଖି ଏକ ନୂତନ ପ୍ରକାର ସଂଘୀୟ ବ୍ୟବସ୍ଥା ସୃଷ୍ଟି କରିଛି ଭାରତବର୍ଷ। ଏହା କାହାର ମତ ଅଟେ? ଏହା କାହାର ମତ ଅଟେ ପିଲେ? ରାଇଟ୍ ଆନ୍ସର୍ ହେଇଯିବ ଅଷ୍ଟିନ୍। ଅଷ୍ଟିନ୍ ମତ ରଖିଥିଲେ। ଅଷ୍ଟିନ୍ କହିଥିଲେ ଯେ ଭାରତର ଯେଉଁ ସାମ୍ବିଧାନିକ ସଭା ରହିଛି, ଏହାର ବୈଚିତ୍ରତା ତଥା ସ୍ୱତନ୍ତ୍ର ଆବଶ୍ୟକତାକୁ ନେଇ ଗୋଟିଏ ନୂତନ ପ୍ରକାରର ସଂଘୀୟ ବ୍ୟବସ୍ଥା ସୃଷ୍ଟି କରିଛି। ଓକେ, ଏବେ ଦେଖିବା ଚତୁର୍ଥ ପରେ ପଞ୍ଚମ ନମ୍ବର ପ୍ରଶ୍ନ କ'ଣ ରହିଛି। ଭାରତ ଆମେ ଜାଣିଛେ ଏକ ବିଶାଳ ଦେଶ ବା ରାଷ୍ଟ୍ର। ତ ଭାରତର ବିଶାଳତା ଏବଂ ବିଭିନ୍ନତା ଆମେ ଜାଣିଛେ, ଭିନ୍ନ ଭିନ୍ନ ଆର ଭାଷା ରହିଛି, ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକ ରୁହନ୍ତି, ବିଭିନ୍ନ ପ୍ରକାର ଧର୍ମ ଚାଲିଚଳନ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ରହିଥାଏ, ତଥାପି ଆମ ଭିତରେ ଏକତା ରହିଥାଏ। ଭାରତବର୍ଷ ଏକଜୁଟ ହେବା ପାଇଁ ପ୍ରସ୍ତୁତ ରହିଥାଏ। ତେଣୁ ଆମେ ଜାଣିଲେ ଭାରତର ଯେଉଁ ବିଶାଳତା ଏବଂ ବିଭିନ୍ନତା ମଧ୍ୟରେ ଏକତା ରହୁଛି, ସହଭାଗିତା ରହୁଛି, ଆଉ ତା ସହିତ ସହଯୋଗ ସୃଷ୍ଟି କରିବା କଷ୍ଟକର। ଆମେ ଜାଣିଛେ ଭାରତବର୍ଷ ଏତେ ବ୍ୟାପକ ବିଶାଳ, ଆଉ ଲୋକମାନଙ୍କ ଭିତରେ ମଧ୍ୟ ବିଭିନ୍ନତା ଦେଖାଦେଇଛି। ଖାଦ୍ୟଶୈଳୀ ଦୃଷ୍ଟିରେ କୁହାଯାଇପାରେ, ଧର୍ମଚର୍ଚ୍ଚାରେ ଉପରେ ନିର୍ଭର କୁହାଯାଇପାରେ, କିମ୍ବା ତାଙ୍କର ଭାଷାଭାଷୀ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ରହୁଛି ଆମ ଭିତରେ। ତେଣୁ ଏକତା, ସହଭାଗିତା, ସହଯୋଗ ଏସବୁ ସୃଷ୍ଟି ହେବା ଏତେ ସହଜ ନୁହେଁ, କଷ୍ଟକରଦାୟକ ବା କଷ୍ଟଦାୟକ। କାହିଁକି ଏଠାରେ କେତେ ପ୍ରକାର ସରକାର ଦେଖାଯାଏ? କାରଣ ଏହା ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ସରକାରଙ୍କ ମଧ୍ୟରେ ସହଯୋଗ ଓ ସହଭାଗିତା ଅତ୍ୟନ୍ତ ଜରୁରୀ। ଯଦି ଆମର ଏଇସବୁ ତିନୋଟି ଯାକ ସରକାର ଭିତରେ ଆମମାନଙ୍କ ମଧ୍ୟରେ ସହଯୋଗ ରହିଲା, ଏ ତିନୋଟି ସରକାର ମଧ୍ୟରେ ସହଯୋଗ ରହିଲା ଏବଂ ସହଭାଗିତା ରହିଲା, ତାହେଲେ ଆମମାନଙ୍କ ପାଇଁ ନିହାତି ଭାବରେ ଉପଯୋଗୀ ହେଇପାରିବ। ତାହେଲେ ପିଲାମାନେ ଦେଖିନିଅ କ'ଣ କ'ଣ ହେଇଯିବ ରାଇଟ୍ ଆନ୍ସର୍। ଅର୍ଥାତ୍ ଆମର କେଉଁ କେଉଁ ସରକାର ରହିଛନ୍ତି, ତାଙ୍କ ଭିତରେ ଭଲ ସହଯୋଗ ଏବଂ ସହଭାଗିତା ରହିବା ଦରକାର। ଆମର ଦେଶ ଭିତରେ କେନ୍ଦ୍ରୀୟ ସରକାର, ପ୍ରାଦେଶିକ ସରକାର ଏବଂ ଆଞ୍ଚଳିକ ସରକାର ରହିଛି। ତାଙ୍କ ଭିତରେ ଯଦି ସହଯୋଗ ଏବଂ ସହଭାଗିତା ପିଲାମାନେ ରହିବ, ତାହେଲେ ଆମର ଯେଉଁ ବିଶାଳ ଭାରତବର୍ଷ ଏବଂ ବିଭିନ୍ନତା ଭିତରେ ରହିଥିବା ଭାରତବର୍ଷ ଭିତରେ ଏକତା ସୃଷ୍ଟି ହୋଇପାରିବ, ସହଭାଗିତା ସୃଷ୍ଟି ହୋଇପାରିବ ଏବଂ ସହଯୋଗ ମନୋଭାବ ଅତି ସହଜରେ ସୃଷ୍ଟି ହୋଇପାରିବ। ଠିକ୍ ଅଛି, ଏବେ ଦେଖିବା 6 ନମ୍ବର ପ୍ରଶ୍ନ। ଆପଣମାନଙ୍କୁ ବହୁତ ଭଲ ଭାବରେ ପିଲେ ବୁଝାଉଛି, ନୋଟ୍ସ ଆକାରରେ ଜରିଆରେ ମୁଁ ବୁଝେଇ ବୁଝେଇ ଚାଲୁଛି। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏତେ ଭଲ ନିଟ୍ ଆଣ୍ଡ କ୍ଲିନ୍ କିଏ ପଢ଼ାଉନଥିବେ, କିଏ ବୁଝାଉନଥିବେ, ମୋତେ ଲାଗୁଛି, ଫିଲ୍ ହେଉଛି। ତ ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ ସମସ୍ତେ ନିଶ୍ଚିତ ଭାବରେ। ସବୁ ୟୁଟ୍ୟୁବର ମାନେ ସମସ୍ତେ ବହୁତ କଷ୍ଟ କରୁଛନ୍ତି, ଯେକୌଣସି ୟୁଟ୍ୟୁବର ହୁଅନ୍ତୁ, ବହୁତ ପରିମାଣରେ ଆପଣମାନଙ୍କ ପାଇଁ କଷ୍ଟ କରୁଛନ୍ତି। ଆପଣଙ୍କର ଲାଇଫକୁ ବିଲ୍ଡ କରିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି। ତାଙ୍କର ବେସିସ୍ ନଲେଜ ଯେତିକି ରହିଛି, ଯେତିକି ଭଲ କ୍ୱାଲିଟି ନଲେଜ ରହିଛି, ତାକୁ ପ୍ରୋଭାଇଡ଼ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତ ଆପଣମାନେ କମେଣ୍ଟ ନିହାତି କରନ୍ତୁ, ଆପଣମାନଙ୍କୁ କିଭଳି ଲାଗୁଛି ଆମର ପାଠପଢ଼ା। ବ୍ରିଟିଶ ସରକାର, ଦେଖନ୍ତୁ ଷଷ୍ଠ କ'ଣ ରହିଛି କ୍ୱେଶ୍ଚିନ୍। ବ୍ରିଟିଶ ସରକାର ବିଶାଳ ଭାରତବର୍ଷ, ଏଠି ଭରତ ହେଇଯାଇଛି ପିଲେ, ବିଶାଳ ଭାରତବର୍ଷକୁ ପ୍ରକୃତ ଶାସନ ଦେବା ଲାଗି ଏକ ସାମ୍ବିଧାନିକ ସଂସ୍କାର ଆଣିଥିଲେ, ତାହା କେଉଁ ସଂସ୍କାର ରହିଥିଲା? ତ ବ୍ରିଟିଶ ସରକାର ସବୁବେଳେ ଚେଷ୍ଟା କରିଥିଲେ, ଏଇ ଯେଉଁ କୁହାଯାଇଛି ଏଠାରେ, ବ୍ରିଟିଶ ସରକାର ବିଶାଳ ଭାରତବର୍ଷକୁ ପ୍ରକୃତ ଶାସନ ଦେବା ପାଇଁ ଏକ ସାମ୍ବିଧାନିକ ସଂସ୍କାର ଆଣିଥିଲେ। ସେଇ ସଂସ୍କାରଟିର ନାମ କ'ଣ ପିଲେ? ଆମେ ଦଶମ ଶ୍ରେଣୀରେ ପଢ଼ିଛେ ହିଷ୍ଟ୍ରି ପେପରରେ। ଏଇଟା ହେବ ମଣ୍ଟେଗୁ, ମଣ୍ଟେଗୁ ବି ମଧ୍ୟ କୁହାଯାଇପାରେ, ମଣ୍ଟେଗୁ ଚେମ୍ସଫୋର୍ଡ ବିବରଣୀ, ଯାହାକି 1918 ମସିହାରେ ଏହି ସଂସ୍କାର ଆଇନଟି ଆସିଥିଲା। ତ ବ୍ରିଟିଶ ସରକାର ସବୁବେଳେ ଚେଷ୍ଟା କଲେ ଯେ, ସେତେବେଳେ ଚେଷ୍ଟା କରିଥିଲେ ବିଶାଳ ଭାରତବର୍ଷକୁ କିଭଳି ଭାବରେ ଗୋଟେ ପ୍ରକୃତ ଶାସନ ଆମେ ଦେବା। ସେଥିପାଇଁ ଗୋଟେ ସାମ୍ବିଧାନିକ ସଂସ୍କାର ଆଣିଥିଲେ, ଯାହାକି 1918 ମସିହାରେ ହେଇଥିଲା ଏବଂ ଏହାକୁ ଆମେ କହୁଥିଲେ ମଣ୍ଟେଗୁ ଚେମ୍ସଫୋର୍ଡ ବିବରଣୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ରହିଛି ସେଇ ମଣ୍ଟେଗୁ ଚେମ୍ସଫୋର୍ଡ ସମ୍ପର୍କରେ। ମଣ୍ଟେଗୁ ଚେମ୍ସଫୋର୍ଡ ବିବରଣୀରେ ଡ୍ୟାସ୍ ଉଲ୍ଲେଖ ଥିଲା। ଏଇଟା ଟିକେ ଲଙ୍ଗ୍ ଆସିବ ପିଲାମାନେ, ବହୁତ ଭଲ ଭଲ ଭାବରେ ଦେଖନ୍ତୁ। ମଣ୍ଟେଗୁ ଚେମ୍ସଫୋର୍ଡରେ କ'ଣ ଲେଖାଯାଇଥିଲା, କ'ଣ ଉଲ୍ଲେଖ ଥିଲା ଏବଂ ସେଥିରେ କେଉଁ ବ୍ୟବସ୍ଥା ରହିଥିଲା? ତ ଦେଖିନେବା ବିସ୍ତୃତ ଭାବରେ, ଭଲ ଭାବରେ, କିଭଳି ଭାବରେ ଆଉ କ'ଣ ସବୁ ବ୍ୟବସ୍ଥା ରହିଥିଲା। ଆମ ଚିନ୍ତାର ଏକ କେନ୍ଦ୍ରୀୟ ଭାରତ, ଓକେ, ଆମ ଚିନ୍ତାର ଏକ କେନ୍ଦ୍ରୀୟ ଭାରତ, ଯେଉଁଠିକି ପ୍ରତ୍ୟେକ ରାଜ୍ୟ ନିଜ ନିଜ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ନିଜେ ନିଜର ଆଞ୍ଚଳିକ ସୁବିଧାକୁ ନେଇ ପ୍ରତ୍ୟକ୍ଷ ଶାସନ କ୍ଷେତ୍ରରେ ଶାସନ କରିବେ, ଏଭଳି ସେଥିରେ ବ୍ୟବସ୍ଥା ରହିଥିଲା। ଭାରତବର୍ଷକୁ କେନ୍ଦ୍ରୀୟ ଶାସନ ଅଭିମୁଖୀ କରିବା ସହିତ ସେମାନେ ଚେଷ୍ଟା କରୁଥିଲେ, ଯେଉଁ ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟ ବା ପ୍ରତ୍ୟେକ ଷ୍ଟେଟ୍ ଗୁଡ଼ିକ ନିଜ ନିଜ ଭିତରେ ଭଲ ସମ୍ପର୍କ ବା ସୁସମ୍ପର୍କ ବିଲ୍ଡ କରିପାରିବେ, ସ୍ଥାପନ କରିବା ସହିତ ନିଜ ନିଜର ଯେଉଁ ଆଞ୍ଚଳିକ ସୁବିଧା ରହିଛି ବା ଆଞ୍ଚଳିକ ସମସ୍ୟା ରହିଛି, ତାକୁ ସୁବିଧାବାଦୀ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବା ସବୁ ସେକ୍ଟରରେ କିଭଳି ଭଲ ଶାସନ ହୋଇପାରିବ, ଆଞ୍ଚଳିକ କ୍ଷେତ୍ର ହେଉ କିମ୍ବା ଆପଣଙ୍କର କେନ୍ଦ୍ରୀୟ ଶାସନ ହେଉ, ଆମେ ଏଭଳି କହିପାରିବା, ପ୍ରତ୍ୟେକ ରାଜ୍ୟ ନିଜ ନିଜ ଭିତରେ ଭଲ ସମ୍ପର୍କ ସ୍ଥାପନ କରନ୍ତୁ ଏବଂ ଯେଉଁ ରହିଛି ଆଞ୍ଚଳିକ ସମସ୍ୟା ରହିଛି, ତାକୁ ସୁବିଧାବାଦୀ କରାଇ ପାରନ୍ତୁ। ଏଇଭଳି ବ୍ୟବସ୍ଥା ସେଠାରେ ରଖିବା ପାଇଁ ଚେଷ୍ଟା କରାଯାଇଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ବିବରଣୀରେ ବା ସେଇ ସଂସ୍କାରରେ। ଠିକ୍ ଅଛି, ଭଲ ଭାବରେ ଦେଖିଦିଅନ୍ତୁ, ଏହାର ସ୍କ୍ରିନସଟ୍ ମଧ୍ୟ ରଖିପାରନ୍ତି 7 ନମ୍ବରର। ଏବେ ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ short question, fill in the ବ୍ଲାଙ୍କ୍ସରେ ରହିଛି, ଦେଖିନିଅନ୍ତୁ ପିଲାମାନେ। ମଣ୍ଟେଗୁ ଚେମ୍ସଫୋର୍ଡ ବିବରଣୀକୁ ଭିତ୍ତି କରି ବା ଆଧାର କରି ଭାରତ ସରକାର କେଉଁ ମସିହାରେ ବା ଡ୍ୟାସ୍ ମସିହାରେ ପ୍ରାଦେଶିକ ସ୍ତରରେ କିଛି କ୍ଷମତା ହସ୍ତାନ୍ତର କରିଥିଲେ? ଦେଖିବା ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ। ଦୁଇଟା ଯାକ ଏକା ରହିଛି, ଅର୍ଥାତ୍ 1919 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡ ବିବରଣୀକୁ ଭିତ୍ତି କରି ଭାରତ ସରକାର ବା କେନ୍ଦ୍ର ସରକାର 1919 ମସିହାରେ ଆପଣଙ୍କର ପ୍ରାଦେଶିକ ସ୍ତରରେ କିଛି କ୍ଷମତା ହସ୍ତାନ୍ତର କରାଇବା ପାଇଁ ଚେଷ୍ଟା କରିଥିଲେ। ଠିକ୍ ଅଛି, ଏବେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି ସେଇ ପ୍ରାଦେଶିକ ସରକାର କ୍ଷମତା ସମ୍ପର୍କରେ। ପ୍ରଶ୍ନ ରହିଛି ପିଲେ କ'ଣ? ପ୍ରାଦେଶିକ ସରକାର କ୍ଷମତା ପ୍ରାପ୍ତ ହେବା ପରେ ପରେ କେଉଁ କେଉଁ କ୍ଷେତ୍ରରେ ରାଜସ୍ୱ ଆଦାୟ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କ୍ଷମତା ପାଇଲେ? ଏଠି ଟିକେ ଭଲରେ ପିଲେ ବୁଝନ୍ତୁ, ଯେତେବେଳେ ପ୍ରାଦେଶିକ ସରକାର କିଛି କ୍ଷମତା ହାସଲ କରାଗଲା ବା ହାସଲ କଲା, ପ୍ରାଦେଶିକ ସରକାର କିଛି ସ୍ପେଶିଆଲ କ୍ଷମତା ଦିଆଗଲା। ଠିକ୍ ଅଛି ପିଲାମାନେ, କେତେବେଳେ ମଣ୍ଟେଗୁ ଚେମ୍ସଫୋର୍ଡରେ ଯେଉଁ ନୀତି ନୂତନ ଭାବରେ ପ୍ରଣୀତ ହେଲା, ସେଥିରେ ସ୍ପେଶିଆଲ ବା ସ୍ୱତନ୍ତ୍ର ଭାବରେ କିଛି କ୍ଷମତା ପ୍ରଦାନ କାହାକୁ କରାଗଲା? ପ୍ରାଦେଶିକ ସରକାରଙ୍କୁ। ଠିକ୍ ଅଛି, ତ ପ୍ରାଦେଶିକ ସରକାର ଯେତେବେଳେ କ୍ଷମତା ପ୍ରାପ୍ତ ହେଇଗଲେ ପିଲେ, ସେତେବେଳେ ସେ କେଉଁ କେଉଁ କ୍ଷେତ୍ରରେ ବା କେଉଁ କେଉଁ ସେକ୍ଟରରେ ଯେଉଁ ରାଜସ୍ୱ ଆଦାୟ କରିବା କଥା, ତା ସହିତ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବା କଣ୍ଟ୍ରୋଲ କ୍ଷମତା ତାଙ୍କ ହାତକୁ ଆସିଗଲା। କେଉଁ କେଉଁ କ୍ଷେତ୍ରରେ ସିଏ ଭୂ ରାଜସ୍ୱ ଆଦାୟ କରିପାରିଲେ, ତା ସହିତ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିପାରିଲେ? ଦେଖନ୍ତୁ ପିଲେ, ବହୁତ ଭଲ ଭାବରେ ମୁଁ ବୁଝେଇ ଦେଉଛି କେଉଁ କେଉଁ କ୍ଷେତ୍ର ତାଙ୍କ ପାଖକୁ ଆସିଲା। ଜଳ ବିଭାଗ, ଜଙ୍ଗଲ, କୃଷି, ସ୍ୱାସ୍ଥ୍ୟ, ଜଳସେଚନ ବା ଇରିଗେସନ୍, ଜନକଲ୍ୟାଣ ବା ଲୋକମାନଙ୍କର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ସେଥିପାଇଁ ସେମାନେ ପ୍ରସ୍ତୁତ କଲେ। ତା ସହିତ ଯେଉଁ ରାଜସ୍ୱ, ବୁଝିପାରୁଛ ନା, ରାଜସ୍ୱ ଆଦାୟ କରିବା, ଯେଉଁ ଆମେ ଟ୍ୟାକ୍ସ କଥା ଟିକେ କହିପାରିବା, ଏ ରାଜସ୍ୱ ରେଭିନ୍ୟୁ ଡିପାର୍ଟମେଣ୍ଟର କଥା ସବୁ ଆସିଲା ହାରି। ଜଳ ହେଉ, ଜଙ୍ଗଲ ହେଉ, କୃଷି, ସ୍ୱାସ୍ଥ୍ୟ, ଜଳସେଚନ, ଏସବୁ କ୍ଷେତ୍ରରୁ ରାଜସ୍ୱ ଆଦାୟ ସେମାନେ କରିପାରିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କ୍ଷମତା ହାସଲ କଲେ। କେଉଁ ସରକାର? ପ୍ରାଦେଶିକ ସରକାର କ୍ଷମତା ହାସଲ କରିନେଲେ ଚେମ୍ସଫୋର୍ଡଙ୍କ ନୀତି ନିୟମ ପରେ ପରେ। ଏବେ ଦେଖିବା 10 ନମ୍ବର କ'ଣ ରହିଛି। ଆର୍ଥିକ କ୍ଷେତ୍ରରେ କ୍ଷମତା ହସ୍ତାନ୍ତର ନିମନ୍ତେ ସାଇମନ୍ କମିଶନ ବିବରଣୀ। ଏବେ ଆସିଲା ସାଇମନ୍ କମିଶନ ବିବରଣୀ। ଏହା ମଧ୍ୟ ପୂର୍ବରୁ ଆପଣ ସାଇମନ୍ କମିଶନ ନାଁ ପଢ଼ିଥିବେ, ଯେଉଁଟାକି 10th କ୍ଲାସ୍ରେ ରହିଥିଲା, ହିଷ୍ଟ୍ରି ବୁକ୍ରେ ଜାଣିଥିବେ। ତ ଆର୍ଥିକ କ୍ଷେତ୍ରରେ କ୍ଷମତା ହସ୍ତାନ୍ତର କରିବା ପାଇଁ ସାଇମନ୍ କମିଶନ ବିବରଣୀ କେନ୍ଦ୍ର ଓ ରାଜ୍ୟ ବା କେନ୍ଦ୍ର ଓ ପ୍ରାଦେଶିକ ସ୍ତରରେ ଆୟକରର ବଣ୍ଟନ କରି ନୂତନ ପ୍ରସ୍ତାବ ଡ୍ୟାସ୍ ମସିହାରେ ଆଗତ କରିଥିଲେ। ଏଇ ଯେଉଁ ସାଇମନ୍ କମିଶନ ବିବରଣୀ ଆସିଲେ ପିଲେ, ଏମାନେ କ'ଣ କଲେ ବା ଏହି କମିଶନ କ'ଣ କଲା? ଆମର ଦେଶର ଆର୍ଥିକ କ୍ଷେତ୍ରରେ କ୍ଷମତା ହସ୍ତାନ୍ତର କରିବା ପାଇଁ ସେମାନେ ଚେଷ୍ଟା କଲେ। ଆର୍ଥିକ କ୍ଷେତ୍ରରେ କ୍ଷମତା ଯେଉଁ ରହିଥିଲା, ତ ସେ ପାୱାରକୁ କ'ଣ କଲେ? କେନ୍ଦ୍ର ଓ ପ୍ରାଦେଶିକ ସ୍ତରରେ ଆୟକରର ବଣ୍ଟନ କରିବା ପାଇଁ ଚେଷ୍ଟା କଲେ। ଗୋଟେ ନୂତନ ପ୍ରସ୍ତାବ ମଧ୍ୟ ଆଗତ କଲେ। କେଉଁ ମସିହାରେ ଆଗତ କରାଯାଇଥିଲା ପିଲେ? ଦେଖିନେବା, ଏହାର ରାଇଟ୍ ଆନ୍ସର୍ ହେଇଯିବ 10 ବର୍ଷ ପରେ 1919ରେ। ସେତେବେଳେ ଆମର ଗୋଟେ ଆସିଥିଲା ପ୍ରସ୍ତାବ, ଏବେ ଆସିଲା କ'ଣ? 1929। ଠିକ୍ ଅଛି, 1929 ମସିହାରେ ଆଗତ କରାଗଲା। ସେଇ ନୂତନ ପ୍ରସ୍ତାବରେ ଆଗତ କ'ଣ କରାଗଲା ପିଲେ? କ୍ଷମତା ହସ୍ତାନ୍ତର କରାଗଲା। ସେଇ କ୍ଷମତା ହସ୍ତାନ୍ତର କିଏ କଲା? ସାଇମନ୍ କମିଶନ ବିବରଣୀ। ଓକେ, ତ ସାଇମନ୍ କମିଶନ ତ ଇଏ କ'ଣ କଲା ନା କେନ୍ଦ୍ର ଓ ପ୍ରାଦେଶିକ ସ୍ତରରେ ଯେଉଁ ଆୟକର ରହିଥିଲା ତାହାର ବଣ୍ଟନ କଲା। ଠିକ୍ ଅଛି, ଏ ବଣ୍ଟନ କରିବା ପାଇଁ ସେ ବ୍ୟବସ୍ଥା ରଖିଲା ଏବଂ ଗୋଟେ ନୂତନ ପ୍ରସ୍ତାବ ଆଗତ କଲା। କେଉଁ ମସିହାରେ ମନେ ରଖ? 1929 ମସିହାରେ। ପିଲାମାନେ, ମୁଁ ଡିଟେଲ୍ସ ହିଁ ଆଲୋଚନା କରୁଛି, ସେଥିପାଇଁ ଟିକେ ଲେନ୍ଦି ହେଉଛି। ଆଉ ବହୁତ ଭଲ ଭାବରେ ଆପଣ ମନେ ରଖିପାରିବେ, ଏବେ ବି ମନେ ରଖିପାରିବେ, ଏକ୍ଜାମ୍ ପରେ ମଧ୍ୟ ମନେ ରଖିପାରିବେ, ଆଉ ଏକ୍ଜାମ୍ ବେଳକୁ ମଧ୍ୟ ବହୁତ ସ୍ମାର୍ଟଲି ଆପଣ ମନେ ରଖିପାରୁଥିବେ ଏବଂ ଲେଖିପାରୁଥିବେ। ଏବେ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଅଛି। ଡ୍ୟାସ୍ ମସିହାରେ ଭାରତ ସରକାରଙ୍କର ଆଇନ ପ୍ରଣୀତ ହେଲା। ଭାରତ ସରକାରଙ୍କର ଯେଉଁ ଆଇନ କେବେ ପ୍ରଣୀତ ହେଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ 1935। 1935 ମସିହାରେ ଭାରତ ସରକାରଙ୍କର ଏକ ନୂଆ ଆଇନ ପ୍ରଣୀତ ହେଲା। ଭାରତ ସରକାର, ତା ପୂର୍ବରୁ ତ ବିଭିନ୍ନ ପ୍ରକାର କମିଶନ ଆସିଥିଲେ, କିନ୍ତୁ ଏବେ 1935 ମସିହାରେ ଭାରତ ସରକାରଙ୍କର ଆଇନ ପ୍ରଣୀତ ହେଲା। ଏବେ ଦେଖିବା 12 ନମ୍ବର ପ୍ରଶ୍ନ। ବହୁତ ବଢ଼ିଆ କୋଶ୍ଚିନ୍ଟା ପିଲେ ଭାରତ ସମ୍ପର୍କରେ। ଠିକ୍ ଅଛି, କ'ଣ ରହିଛି ସେ ପ୍ରଶ୍ନଟି? ଭାରତ ଏକ ରାଷ୍ଟ୍ରସଂଘ ଅଟେ, ଏହା ଧାରା କେତେ ଏବଂ ତାଲିକା କେତେରେ ଉଲ୍ଲେଖ କରାଯାଇଛି? ଠିକ୍ ଅଛି, ଭାରତ ଗୋଟିଏ ରାଷ୍ଟ୍ରସଂଘ ବୋଲି କେତେ ଧାରାରେ ଲେଖାଯାଇଛି ସମ୍ବିଧାନର ଏବଂ ସମ୍ବିଧାନର କେତେ ତାଲିକାରେ ତାହା ଉଲ୍ଲିଖିତ ଅଛି ବା ଲେଖାଯାଇଛି? ଦେଖନ୍ତୁ, ଭଲ ଭାବରେ ପିଲେ ମନେ ରଖନ୍ତୁ, ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୁହାଯାଇପାରେ। ଭାରତ ଗୋଟିଏ ରାଷ୍ଟ୍ରସଂଘ ଆମେ ଜାଣିପାରିଲେ, ଏହା ଧାରା 246 ଏବଂ ତାଲିକା ହେଉଛି ସପ୍ତମ ତାଲିକା। ସପ୍ତମ ତାଲିକାରେ ଉଲ୍ଲେଖ କରାଯାଇଛି ଭାରତ ଏକ ରାଷ୍ଟ୍ର ସଂଘ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, 13 ନମ୍ବର, 13 ନମ୍ବର କୋଶ୍ଚିନ୍ କ'ଣ ରହିଛି? ଟିକେ ଲେନ୍ଦି ରହିଛି ଏବଂ ଭଲରେ ବୁଝିବା ପାଇଁ ଆମେ ଚେଷ୍ଟା କରିବା ପିଲାମାନେ। ଠିକ୍ ଅଛି, ସମ୍ବିଧାନ ପ୍ରଣେତାମାନେ, ସମ୍ବିଧାନକୁ ଯିଏ ତିଆରି କଲେ ତାଙ୍କୁ କୁହନ୍ତି ସମ୍ବିଧାନ ପ୍ରଣେତା। ସମ୍ବିଧାନ ପ୍ରଣେତାମାନେ ଉଦ୍ଦେଶ୍ୟମୂଳକ ଭାବରେ ରାଷ୍ଟ୍ରସଂଘ ଶବ୍ଦର ବ୍ୟବହାର କରିନାହାନ୍ତି, କାରଣ ଏହି ଶବ୍ଦର ବ୍ୟବହାର ଦ୍ୱାରା ଭବିଷ୍ୟତରେ ଭାରତର ଡ୍ୟାସ୍ ଓ ଡ୍ୟାସ୍ କ୍ଷୁଣ୍ଣ ହେବ। ଭାରତର କିଛି କ୍ଷୁଣ୍ଣ ହେବ। ଯଦି ଆମେ କହିବା ରାଷ୍ଟ୍ରସଂଘ ଆମେ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟବହାର କରିବା, ତାହେଲେ ଆମେ ଜାଣିଛେ ଭାରତବର୍ଷର କିଛି କ୍ଷୁଣ୍ଣ ହେବ। କ'ଣ ଭାରତବର୍ଷର କ୍ଷୁଣ୍ଣ ହେବ ଭବିଷ୍ୟତରେ ଦେଖିଦେବା। ଏକତା ଏବଂ ଅଖଣ୍ଡତା। ପିଲେ, ଏକତା କ'ଣ, ଅଖଣ୍ଡତା କ'ଣ? ଏକତା ହେଉଛି ଆମ ଭିତରେ ଯେଉଁ ୟୁନିଟି ଅଛି, ଏକତା ଅଛି। ଆଉ ଅଖଣ୍ଡତା କ'ଣ ପିଲେ? ଅଖଣ୍ଡତା ମାନେ ଭାରତ ଖଣ୍ଡ ବିଖଣ୍ଡିତ ହେଇନି, ଭାରତ ଗୋଟିଏ ପ୍ରଦେଶ ହେଇକି ରହିଛି, ଭାରତ ଗୋଟିଏ ଦେଶ, ବିଶାଳ ଦେଶ ହେଇକି ରହିଛି, ଖଣ୍ଡ ବିଖଣ୍ଡିତ ହେଇଯିବ ଯଦି ଆମେ ରାଷ୍ଟ୍ରସଂଘ କୌଣସି ଏକ ସଂଘ ଦ୍ୱାରା, କ'ଣ ମୁସଲିମ ହେଉ, ଖ୍ରୀଷ୍ଟିଆନ ହେଉ କିମ୍ବା ଅନ୍ୟ କୌଣସି ପାଦ୍ରୀ ହୁଅନ୍ତୁ, ଏମାନଙ୍କ ଦ୍ୱାରା ଭାରତବର୍ଷ ପ୍ରତିଷ୍ଠିତ ହେଇଛି। ଭାରତବର୍ଷ ପ୍ରତିଷ୍ଠିତ ହୋଇଛି ବୋଲି ଯଦି ଲେଖାଯାଇଥାନ୍ତା ସମ୍ବିଧାନରେ, ତାହେଲେ କ'ଣ ହେଇଥାନ୍ତା? ସେମାନେ ହିଁ ରାଜ କରିଥାନ୍ତେ। ହିନ୍ଦୁ ରାଷ୍ଟ୍ର ବା ହିନ୍ଦୁ ଲୋକ ରାଜ କରିଥାନ୍ତେ କି ମୁସଲିମ ଲୋକ ସେମାନେ ରାଜ କରିଥାନ୍ତେ। ତେଣୁ ରାଷ୍ଟ୍ରସଂଘ ସମସ୍ତଙ୍କୁ ହିଁ ବୁଝେଇଲା।
ସେଥିପାଇଁ ସେ ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ହିଁ କାହାର ଯେକୌଣସି ଗୋଷ୍ଠୀକୁ ବା ଯେକୌଣସି ଧର୍ମକୁ ଏଠି ଇଣ୍ଡିକେସନ୍ କରାଯାଇ ନାହିଁ। ସେଥିପାଇଁ ସମ୍ବିଧାନର ଯେଉଁ ପ୍ରଣେତାମାନେ ଉଦ୍ଦେଶ୍ୟମୂଳକ ଭାବରେ ରାଷ୍ଟ୍ରସଂଘକୁ ଜମା ବି ବ୍ୟବହାର କରିନାହାନ୍ତି। କାରଣ ଯଦି ବି ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଏକ ଧର୍ମ, କୌଣସି ଏକ ସମ୍ପ୍ରଦାୟର ଲୋକଙ୍କ ସଂଗଠକ, ସଂଗଠନ ବୋଲି, ସଂଘ ବୋଲି କୁହାଯାଇଥାନ୍ତା ଆମ ଭାରତବର୍ଷ, ତାହେଲେ ବହୁତ ଗୁଡ଼ିଏ ଅଘଟଣ ହେଇଥାନ୍ତା। ମେନ୍ କଥା, ଆମର ଯେଉଁ ଏକତା ଏବଂ ଅଖଣ୍ଡତା ତାହା ନଷ୍ଟ ହୋଇଥାନ୍ତା ଭାରତବର୍ଷର ଭବିଷ୍ୟତରେ, ଏବେ ଏବେ ମଧ୍ୟ କୁହାଯାଇପାରେ। ଓକେ, ସେଥିପାଇଁ ରାଷ୍ଟ୍ରସଂଘକୁ, ସଂଘର ଯେଉଁ ଶବ୍ଦଟିକୁ ବ୍ୟବହାର କୌଣସି ଉଦ୍ଦେଶ୍ୟମୂଳକ ଭାବରେ ବ୍ୟବହାର କରାଯାଏ ନାହିଁ, ଭାରତବର୍ଷର ଆମର ଏକତା ଏବଂ ଅଖଣ୍ଡତା ନଷ୍ଟ ନ ହେବା ପାଇଁ। ଠିକ୍ ଅଛି, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ସମ୍ବିଧାନ ଏକ ସଂଘୀୟ ଓ ବିଶ୍ୱର ଅଦ୍ୱିତୀୟ ସମ୍ବିଧାନ ଅଟେ। ବହୁତ ଇଜି କ୍ୱେଶ୍ଚିନ୍ ପିଲେ। କେଉଁ ସମ୍ବିଧାନ ଏକ ସଂଘୀୟ ସମ୍ବିଧାନ ଅଟେ ଏବଂ ବିଶ୍ୱର ଅଦ୍ୱିତୀୟ ସମ୍ବିଧାନ? ଏହିଭଳି ସମ୍ବିଧାନ ଭାରତବର୍ଷର କହିସାରିଲେଣି ଆପଣମାନଙ୍କୁ, ଭାରତୀୟ ସମ୍ବିଧାନ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଭାରତୀୟ ସମ୍ବିଧାନ। ତ ଭାରତୀୟ ସମ୍ବିଧାନ ଏକ ସଂଘୀୟ ସମ୍ବିଧାନ ଅଟେ, ଯାହାକି ବିଶ୍ୱରେ ବା ୱାର୍ଲଡ଼ରେ ଏହିଭଳି ସମ୍ବିଧାନ କିଛି କୌଣସି ଜାଗାରେ ବି ନାହିଁ। ତେଣୁ ଏହା ରାଇଟ୍ ଆନ୍ସର୍ ହେଇଯିବ ଭାରତୀୟ ସମ୍ବିଧାନ। ଠିକ୍ ଅଛି, ଏବେ ଦେଖିବା 15 ନମ୍ବର ପ୍ରଶ୍ନ। ଭାରତ ଏକ ବହୁ ଭାଷାଭାଷୀ, ବହୁ ଜାତି, ବହୁ ଧର୍ମ ଓ ସାଂସ୍କୃତିକ ବିବିଧତା ଥିବା ଦେଶ ହେଲେ ମଧ୍ୟ ଭାରତର ଡ୍ୟାସ୍ ବ୍ୟବସ୍ଥା ଲୋକମାନଙ୍କ ମଧ୍ୟରେ ବୁଝାମଣା ଏବଂ ଏକତା ଆଣିପାରିବ ବା ଏକତା ଆଣିପାରୁଛି। ଭାରତ ବହୁତ ଭାଷାଭାଷୀର ଲୋକମାନେ ଏଠାରେ ବସବାସ କରନ୍ତି, ବହୁ ଜାତି, ବିଭିନ୍ନ ପ୍ରକାର ଜାତିର ଲୋକ ଏଠାରେ ରୁହନ୍ତି, ବହୁ ଧର୍ମର ଲୋକମାନେ ମଧ୍ୟ ଏଠାରେ ବସତି ସ୍ଥାପନ କରିକି ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ବିବିଧତା ରହିଛି। ଓଡ଼ିଶାରେ ଯେଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଆସାମରେ ସେଭଳି ଭାବରେ କାର୍ଯ୍ୟକ୍ରମ ହୁଏନି। ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଡିଫରେଣ୍ଟ ଥାଏ। ଯଦି ଆମେ ସେମିତି କହିବା, ରାଜସ୍ଥାନର ଲୋକମାନେ ଆଉ ଯେଉଁ ଆମେ କହିପାରିବା ମହାରାଷ୍ଟ୍ରର ଲୋକମାନେ, ସେମାନଙ୍କର ମଧ୍ୟ ସାଂସ୍କୃତିକ ଚିନ୍ତାଧାରା ଭିନ୍ନ ଭିନ୍ନ ପ୍ରକାରର। ଠିକ୍ ଅଛି, ତେଣୁ ଭାରତବର୍ଷରେ ବିଭିନ୍ନ ପ୍ରକାର ଭାଷାଭାଷୀ, ବହୁତ ଜାତି ପ୍ରକାର, ବହୁତ ଗୁଡ଼ିଏ ଜାତି, ବହୁତ ଗୁଡ଼ିଏ ଧର୍ମର ଲୋକ ବସବାସ କରନ୍ତି। ବିଭିନ୍ନ ସାଂସ୍କୃତିକ ବିବିଧତା ମଧ୍ୟ ଆମ ଭିତରେ ରହିଛି। କିନ୍ତୁ ଆମ ଦେଶ ଏଭଳି ଏକ ଦେଶ ହେଲେ ମଧ୍ୟ ଭାରତର କେଉଁ ପ୍ରକାର ବା କେଉଁ ବ୍ୟବସ୍ଥା ରହିବା ଯୋଗୁଁ ଲୋକମାନଙ୍କ ଭିତରେ ବୁଝାମଣା ଉତ୍ତମ ରହିପାରୁଛି ଏବଂ ଆମ ଭିତରେ ଏକତା ମଧ୍ୟ ରହିପାରିଛି ଏବଂ ରହିପାରିବ? ଯଦି ଆମେ କେଉଁ ବିଶେଷ କାହା ଉପରେ ଧ୍ୟାନ ଦେବା, ଆମର ଭାରତବର୍ଷର ଯେଉଁ ସଂଘୀୟ ବ୍ୟବସ୍ଥା ପିଲେ ରହିଛି, ଭାରତ ଏକ ରାଷ୍ଟ୍ରସଂଘ ବୋଲି ଆମେ କହିଛେ। ଏହି ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା କାରଣ ହେତୁ ଲୋକମାନଙ୍କ ଭିତରେ ଉତ୍ତମ ବୁଝାମଣା ହୋଇପାରୁଛି ଏବଂ ଆମ ଭିତରେ ଭଲ ଏକତା ମଧ୍ୟ ରହୁଛି। ଆମ ଭିତରେ ଯେତେବେଳେ ଏହି ସଂଘୀୟ ବ୍ୟବସ୍ଥା ନ ରହିବ ପିଲେ, ଆମର କ'ଣ ହେବ? ଆମର ଭିତରେ ଭଲ ବୁଝାମଣା ରହିପାରିବନି ଆଉ ଏକତା ମଧ୍ୟ ଆସିପାରିବ ନାହିଁ। ଆମେ ସଦାସର୍ବଦା ଚେଷ୍ଟା କରିବା, ଆମେ ବିଭିନ୍ନ ପ୍ରକାର ଭାଷାଭାଷୀ, ବିଭିନ୍ନ ପ୍ରକାର ଜାତି, ବିଭିନ୍ନ ପ୍ରକାର ଧର୍ମର ଲୋକ ହୋଇଥିଲେ ମଧ୍ୟ ଆମ ଭିତରେ ସବୁବେଳେ ସଂଘୀୟ ବ୍ୟବସ୍ଥା ବା ସଂଘୀୟ ଭାବନା ରହିବା ଦରକାର ଆଉ ଆମ ଭିତରେ ଅଟୋମେଟିକାଲି ବୁଝାମଣା ଆଉ ଏକତା ମଧ୍ୟ ଆସିପାରିବ। ଠିକ୍ ଅଛି, ଏବେ ଦେଖିବା ଲାଷ୍ଟ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରଖିଛି। ଡ୍ୟାସ୍ର ପରବର୍ତ୍ତୀ ସମୟରେ ବିଭିନ୍ନ ବିବିଧତା ଏକ ବଡ଼ ବିରୋଧାତ୍ମକ ପରିବେଶ ସୃଷ୍ଟି କରିଛି। କେଉଁ ସମୟ ପରେ ଆପଣଙ୍କର ବିଭିନ୍ନ ବିବିଧତା ଏକ ବଡ଼ ଧରଣର ବିପଦ ସୃଷ୍ଟି କରିଛି ପିଲେ? ଆମ ଭିତରେ ବିବିଧତା ରହିଛି, ଠିକ୍ ଅଛି, ବିବିଧତା ରହିଛି ଆମେ ଜାଣିଛେ। କିନ୍ତୁ କେଉଁ ସମୟ ପରେ ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ବିବିଧତା ରହିଲା, ଭାଷାଭାଷୀ ଭିନ୍ନ ଭିନ୍ନ, ଧର୍ମ ଭିନ୍ନ ଭିନ୍ନ, ଖାଦ୍ୟଶୈଳୀ ଭିନ୍ନ ଭିନ୍ନ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ଭିନ୍ନ ଭିନ୍ନ, ଏ ଯେଉଁ ବିଭିନ୍ନତା ରହିଛି, କିନ୍ତୁ କେଉଁ ସମୟ ପରେ ପରେ ଆମର ଏଇ ବିବିଧତା କାରଣ ହେତୁ ଆମ ଭିତରେ ଗଣ୍ଡଗୋଳ ପରିସ୍ଥିତି ଆସିଯାଇଛି। ଆମେ କହୁଛେ ମୁସଲମାନ ଲୋକ ଖରାପ, କିଏ କହୁଛି ହିନ୍ଦୁ ଲୋକ ଖରାପ, କିଏ କହୁଛି ତାଙ୍କ ଧର୍ମ ଭଲ ନୁହେଁ, ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଭଲ ନୁହେଁ। ଏଭଳି ଯେଉଁ ଚିନ୍ତାଧାରା ଆମ ଭିତରେ ଆସିଛି କେଉଁ ସମୟ ପରେ? ତା ପୂର୍ବରୁ ଆସିନଥିଲା ପିଲେ। ଆମର ଯେଉଁ ସ୍ୱାଧୀନତା ହେଇନଥିଲା, ସେତେବେଳେ ଆମେ ସବୁ ଧର୍ମର ଲୋକମାନେ, ସବୁ ଜାତିର ଲୋକମାନେ, ସବୁ ବର୍ଗର ଲୋକମାନେ ସାମିଲ ହେଇଥିଲେ ଭାରତବର୍ଷକୁ କିଭଳି ଭାବରେ ଆମେ ପରାଧୀନତାରୁ ମୁକ୍ତ କରିବା। କିନ୍ତୁ ସ୍ୱାଧୀନତା ପରେ ପରେ ଆମ ଭିତରେ ଏକ ଏଭଳି ଭାବନା ଆସିଯାଇଛି ପିଲାମାନେ, ଆମେ ବିବିଧତାକୁ ବେଶୀ ଆଶ୍ରୟ ଦେଉଛେ ଏବଂ ଆମ ଭିତରେ ଏକ ବିରୋଧାତ୍ମକ ପରିବେଶ ମଧ୍ୟ ସୃଷ୍ଟି କରିଛେ। ଠିକ୍ ଅଛି ନା? ତେଣୁ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ବିଭିନ୍ନ ବିବିଧତା କାରଣ ଦେଖାଇ କରି ଆମେ ବଡ଼ ଧରଣର ବିରୋଧାତ୍ମକ ପରିବେଶ ଆମ ଆମ ଭିତରେ ସୃଷ୍ଟି କରିଛେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ଏନ୍ଜୟ ମଧ୍ୟ କରିଥିବେ ଆଉ ଭଲରେ ଆରାମରେ ବୁଝିପାରିଥିବେ ମୋତେ ଲାଗୁଛି। ତ ଭିଡ଼ିଓ ଯଦି ବୁଝିପାରୁଛନ୍ତି ଏବଂ କିଛି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ, କାରଣ ଆପଣମାନଙ୍କର ସେୟାର ଦ୍ୱାରା ସେମାନଙ୍କର ମଧ୍ୟ ଜ୍ଞାନ ଶକ୍ତି ବଢ଼ିପାରିବ। ଆପଣ ସେମାନଙ୍କୁ ଟିଚିଂ ନଦେଲେ ମଧ୍ୟ ଆମର ଟିଚିଂ ଜରିଆରେ, ଆମର ଶିକ୍ଷାଦାନ ଜରିଆରେ ସେମାନଙ୍କର ମଧ୍ୟ ଜ୍ଞାନ ଶକ୍ତି ଆପଣଙ୍କ ଭଳି ଡେଭଲପ୍ ହୋଇପାରିବ। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ପିଲାମାନେ, ଆଉ ଏକ ଦମଦାର ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରିବି। ସମସ୍ତଙ୍କର ନିହାତି ଭାବରେ ମଙ୍ଗଳ ହେଉ, ଆପଣଙ୍କର ପରିବାର ମଧ୍ୟ ମଙ୍ଗଳରେ ରୁହନ୍ତୁ। ଯାହାକି ସଂସ୍କୃତରେ କୁହାଯାଇଥାଏ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ।